ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ମୁଁ ବାହାରି ଗଲିଣି ସୁଟିଂକୁ। ତ ଚାଲନ୍ତୁ, କେମିତି କ'ଣ ଏନ୍ଜୟ କରୁଛୁ ଦେଖ। ସୁଟିଂ ଯାଉ ଯାଉ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ନେଇ ଆସିଲୁ। ମୁଁ ମୋ ପାଇଁ ଆଣିଲି ଆଣ୍ଡ ପ୍ରଦୀପ ତାଙ୍କ ପାଇଁ ବି।
ପ୍ରଦୀପ ବି ଧରିଛି।
ଯାଜପୁରିଆ ଦିଟାଙ୍କ। ଆଉ ଗୋଟେ ଯାଜପୁରିଆଣୀକୁ ଯାଉଛୁ ଆଣିବା ପାଇଁ।
ଅଳି ମ୍ୟାଡାମ।
ହଁ, ଆକ୍ଚୁଆଲି ଯିଏ ମୋର ମା ହେଇଛନ୍ତି ସୌମ୍ୟା, ସିଏ, ସରି, ସୋମା, ହଁ, ସିଏ ମୋର ପିଇସି ମା ହେବେ, ମୋ ଘର ପାଖର। ତ ଆମେ ତିନି ଜଣାଙ୍କ ଯାଜପୁରର। ତ ଯାଉ ଯାଉ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ସୋ ଆମର ରାତି ଆସିକି ଗୋଟେ ପରେ ହେଲାଣି, ଏପର୍ଯ୍ୟନ୍ତ ସୁଟିଂ ଚାଲିଛି। ଆଉ ସକାଳ 5ଟାରେ ବୋଧେ ପ୍ୟାକଅପ୍ ହେବ। ତ ମୁଁ କହିଲି ଚାଲ ଟିକେ ଚା କି କଫି ଦେଇଦିଅ, ଏନର୍ଜି ଆସିଯିବ। ତ ଆମର ରାତି 1ରେ କଫି ବନା ହେଉଛି। କିଏ ଆସିଲେ? ଆଣ୍ଡ କଫି କିଏ ବନଉଛନ୍ତି ସେଇଟା ବି ଆମେ ଦେଖିବା। ହେଲା, ଆମ କଫି ବନା ଚାଲିଛି। ଯା ହଉ, ଆମର ଚନ୍ଦନ ଆଣ୍ଡ ଅନୁ ମିଶିକି କଫି ବନଉଛନ୍ତି।
ପିଲାମାନେ ପିଇବେ ତ।
ରାତି 1ରେ ପୁଣି। ସତରେ ସୁଟିଂର ମଜା ବି ବେଳେବେଳେ ଅଲଗା ଲାଗେ ନା? ହଁ।
ଆଠଟା ଦେଇଛ।
ବେଳେବେଳେ ବହୁତ କଷ୍ଟ ଲାଗେ ଆଉ ବେଳେବେଳେ ବହୁତ ମଜା ବି ଦିଏ। ସତ କଥା ଏଇଟା କିନ୍ତୁ। ହେ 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 ହେ। ସକାଳ ହଁ, ବେଳେବେଳେ ମଜା ଦିଏ, ବେଳେବେଳେ କଷ୍ଟ ବି ଦିଏ ନା?
ବାବା, ଚେୟାର ବସନ୍ତୁ।
ତ ସକାଳ 5ଟା ହେଇଯିବ ବୋଧେ ସରୁ ସରୁ। ତାପରେ ମୁଁ ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି। ଟିକେ ଅଲଗା ଖୁସି।
ଅଦା ଫଦା ପାଇଲି ତ ଆଉ କଲିନି।
କ୍ଷୀର କୋଉଠି ମିଳିଲା? ଦୋକାନ ଖୋଲା ଥିଲା?
ହୋଟେଲ।
ହଁ।
ହୋଟେଲ।
ଓହୋ, ହଁ, ଯିବି।
ଏଠି ମୁଁ ଫୋନଟା କୋଉଠି ରଖିଲ? ରହୁନ, ସେ କଣ ଗରମ ହେଇଗଲାଣି? କ୍ଷୀର ଫୁଟିଲାଣି, ଚିନି ପଇଲାଣି।
ଏ କ'ଣ ଡାଲଗୋନା କଫି ବନା ହଉଛି? ଏ ଲକଡାଉନରେ ଚାଲୁନଥିଲା? ଅନୁ ବନା।
ଟିକେ ମୋ ଭେଣିଆ ଭିଡ଼ିଓ ଫିଡ଼ିଓ କରିବେ।
କ'ଣ ପାଇଁ ଭିଡ଼ିଓ?
କ'ଣ ହେଲା?
କୋଉଠି ଭିଡ଼ିଓ କରିବି?
ଫରେନ୍ ପଳେଇବୁ, ଖାଲି ଏଇ ଯୋଉ କଫି ବାସ୍ନା, ଖାଲି ରାସ୍ତା ସାରା ତୁ ଯାଉଥିବୁ କଫି ବାସ୍ନାରେ।
ଖାଲି କଫି।
ସେ ବହୁତ କଫି ପିଅନ୍ତି ସେମାନେ।
କି ଅଦା ମେହେନ୍ଦି କଲୁ ନା କଣ?
ପଚେଇବି।
ଏଇ ଯୋଉ ଫେନଟା ହେଲେ ଏଇଟା ହିଁ କଫି ଜାଣିଲୁ?
ଆଉ କଫି ତ ଅଲରେଡ଼ି ହେଇକି ଆଇଛି, ତ ଖେଳ ହେଲେ କଫି କଣ? ଯେତେବେଳେ ଢାଳି ଢାଳି ପକେଇକି ଏମିତି ଏମିତି କଲୁ, ସେଇଟା କଫି ତ।
ଝାଟ କଫି।
ସେ ମିଶିବନି।
ଏଇଟା ମିଶି ଯାଉଛି। କିନ୍ତୁ ମୁଁ ଜାଣେ କେବଳ ବାଳ କୁଣ୍ଡିଆ ତତେ ଆସେ।
କୋଉଠିକି ଆଉଛି?
ଡାଲଗୋନା କଫି ବନେଇଦେଲାଣି।
କୋଉଠି ଆଇଛି? ମୁଁ ଜମା ଜମା ଆସେନି କଥା କରୁଛ ବସିକି।
ଆରେ, ଫେବୃଆରୀ ମାସରେ ଜଣେଇବା ଚାହୁଁଛି, ମୁଁ ସବୁବେଳେ କାମରେ ଅଛି। ଆରେ, ତୁ ତ ଆଇଲୁ ଯଦି ଏଇଟା ନେଇକି ଆଇଲୁ, ଏଇଟା କେହି ତ ନାହିଁ।
ଆମର ଜିନିଷଟା ମୁଁ ସବୁବେଳେ ଚାହେଁ ମୋ ହାତରେ ସବୁବେଳେ।
6ଟା ଗୋଟେ ଟେବୁଲ ଅଛି।
ହଁ, ଟେବୁଲ ଥିଲେ କଣ ହେଲା? ମୁଁ ମୋର ଅଧା ଟାଇମ୍ ଆକୁ ମୁଣ୍ଡରେ ମାରିକି ବୁଲୁଛି।
କଫି କପ୍ କାଢ।
ଅଳ୍ପ ଅଳ୍ପ ଦବ ହେଲା, ବେଶୀ ଦବନି। କଫି ସବୁବେଳେ ଅଳ୍ପ ପିଇବୁ। ତମେ ବି ରୁହ, ପିଇବ। ହେଇ ପା ଅରୁଆ, ତମର ପା ଏଠି।
ସେ କଚୁରୀରେ କାଢିଲେ।
ତମର ପା ଏଠି।
ମୁଁ କହିଲି ବୋଧେ ଖରାପ ଲାଗିଲା କଫି। ଏ କହିଲା ଏ ପାଉଚ ଏତିକି ହିଁ ଥିଲା।
10ଟା ପଡ଼ିଛି ଏ।
କାହିଁକି, ଭଲ ହେଇନି କି? ଓ ମ୍ୟାଡ଼ାମ।
ଆଉ ଟିକେ କଫି ଦରକାର ଥିଲା।
ହଉ, ଯେତିକି ଅଛି ଆମେ ଆଡ଼ଜଷ୍ଟ କରି ପିଇଦେବା, ଆଉ କ'ଣ କରିବା?
ଅରୁଆ ପଳେଇଲା।
ନଥିବା ଅପେକ୍ଷା। ହଁ, ସେ ସେଠୁ ପିଇଦେବେ ନହେଲେ। ଆମର କ'ଣ ସରୋଜ, କିଛି କହିବ? କୁହ। ଏବେ ଆମେ ଆଉ ଟିକେ ଫୁଟେଇଲୁ ତାକୁ ନା, ସେଥିପାଇଁ ଭଲ ଲାଗିବ।
ଦେଖାଅ।
ଦେଖ ସେ କ'ଣ କରୁଛି, ଯୋଉ ଫେଣ ଗୁଡ଼ାକ ରଖିଛି ତ। ଏ ଦେଖ ଆମର କଫି ଷ୍ଟାଇଲ୍, ହାର୍ଟ ସେପ୍ ଦେଇଦେଲୁନି।
କଳା ଦରକାର।
ସତ।
ସେଟା ଗୋଟେ କଳା ଯେମିତି ତୁ
ସତରେ ବହୁତ ବଢ଼ିଆ ଲାଗୁଛି।
ତମେ ନେବ?
ବଟ୍ ପିତା ପିତା ଟିକେ ଲାଗୁଛି ରେ।
ପିତା ଲାଗିବ ନା, ପିତା ଲାଗିବା ଦରକାର ନା। Wow, good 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 good, very good.
ବେଳେବେଳେ ବହୁତ କଷ୍ଟ ଲାଗେ, କି ଲେଟ୍ ନାଇଟ୍ ହେଉଛି, ବହୁତ ଲେଟ୍ ହେଉଛି, ଇଏ ହେଉଛି, ଶୋଇପାରୁନୁ, ବଟ୍ ବେଳେବେଳେ ମଜା ବି ଲାଗେ। ଯୋଉଠି ସମସ୍ତେ ଶୋଇପଡ଼ିଥାନ୍ତି, ସେଇଠି ଆମେ ମାନେ ନ ଶୋଇକି। ହଁ, ଆକ୍ଚୁଆଲି ସବିତା ବାପା ଥିଲେ ଆଉ ଟିକେ ବେଶୀ ମଜା ହେଇଥାନ୍ତା। ତ ସେଠି ଆମେ ମଜାମସ୍ତି କରୁ ଆଉ। କେତେଟା? 4:30। ମୁଁ ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହବ, ଆଉ ଗୋଟେ ଏଥିରେ ଯିବ।
ପାଖକୁ ଆସନ୍ତି କିଛି।
ତମେ 3ଟା ରାତିରେ କାହିଁ ତ ଗପୁଛ?
କିଛି ଦରକାର ଥିଲା ମାମା?
କଣ କହିଲୁ? ଫାଷ୍ଟ କଣ ଡାଇଲଗ?
ମୁଁ ଭାବିଲି ଆଉ କିଏ ଥିବ।
ତତେ ଆଉ ରିଆ।
ଆଜି କିଛି ବି ଡାଇଲଗ୍ ମନରେ ରହୁନି, ମୁଣ୍ଡ ଉପରେ ପୁରା ଘୁରୁଛି ଡାଇଲଗ୍ ଗୁଡ଼ାକ। ତମକୁ ମଜାକ ଲାଗୁଛି ନା? ତମେ କୁହ, କେମିତି ଲାଗୁଛି ଏତେ ରାତିରେ ସୁଟ୍ କରିକି?
Very energetic.
Seriously? ହଁ, ଜଣା ତ ପଡୁଛି। ଆଉ 12 ବଜେଇ ସାରିଲଣି, ବୁଝିଲ? 4ଟା ହେଲାଣି। କେମିତି ଲାଗୁଛି ଏତେ ରାତିରେ?
ଫାଣ୍ଟାଷ୍ଟିକ୍।
ଓଏ ଲିପୁ, କିଛି କହ। ତମେ କିଛି କୁହ ବାବୁ, କୁହ। ଚା କଫି କିଛି ମିଳିବ? ସରିଗଲା ସବୁ, ନାହିଁ ଆଉ। ବିଷ ଟିକେ ମତେ ଦେଇଦିଅ।
ମନର ବେଦନା କିଏ ସେ ବୁଝିବ?
ଆଁ? ବିଷ ଦେଇଦେବୁ? ତୁ ମତେ ବିଷ ଦବୁ? ଆଚ୍ଛା, ମତେ ଗୋଟେ ରାଣୀ ହାର ଦରକାର, ଦେ, ସୁନାର, ଗୋଲ୍ଡ ବାଲା। କେତେଟା ଟାଇମ୍ କେତେ ହେଲା? 5ଟା ହେଇଗଲାଣି ନା? 5ଟା ବେଳେ ଆମେ ଏଇସବୁ, ମୋର କଷ୍ଟ୍ୟୁମ୍ ଚେଞ୍ଜ ହେଲା। କ'ଣ ଦେଖ କି ଗେଟଅପ୍, ଟ୍ୟାଙ୍ଗ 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 ଟ୍ୟାଙ୍ଗ। ଡାଇଲଗ କ'ଣ କହିବି?
ଡାଇଲଗ କହିବ ଓଡ଼ିଆ।
ହଁ ଯେ, କ'ଣ କହିବି? ଓଡ଼ିଆରେ କ'ଣ କହିବି?
ଗଲା ସପ୍ତାହରେ ମୁଁ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ମାଗିକି ଆଣିଥିଲି।
କ'ଣ ହେଲା? କିଛି କୁହ। ସମସ୍ତେ ପୁରା। ମୁଁ 5 ଲକ୍ଷ ଟଙ୍କା ଆଣିକି ତମକୁ ଦେଇଥିଲି ନା?
ତମ ସାହସ କେମିତି ହେଲା?
ତାଙ୍କର ଲାଷ୍ଟ କ୍ୟୁ କ'ଣ ଥିଲା? ମୁଁ ମୋ ସାମ୍ନାରେ ଛିଡ଼ା ହେଇଛ।
ତମେ ମୋ ସାମ୍ନାରେ ଛିଡ଼ା ହେଇଛ, ହାଁ?
ଗଲା ସପ୍ତାହ ତ ମୁଁ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ଆଣିକି ତମକୁ ଦେଇଥିଲି।
ତମ ସାହସ କେମିତି ହେଲା କଥା କହିବାକୁ, କଥା ହବାକୁ?
5 ଲକ୍ଷ ମତେ ମିଳିଲେ ମୁଁ ପଢେଇବି।
ଏଇ ସେ ଆସ ସେଠିକି, ସେ କଣ କଭର ସାଇଡ୍, କଭର ସାଇଡ୍ ନେଇ
ସବୁବେଳେ କହୁଛି
ମତେ ଗ୍ଲିସରିନ୍ ଦବୁ।
ହୁଁ, ଆଜ୍ଞା ବା।
କିଛି ବସିକି, କିଛି ଏମିତି ଛିଡ଼ା ହେଇକି ଡାଇରେକ୍ଟ।
ଆଉ କଣ ଜଣେ ବସିକି ଜଣେ ଗେଲ କରି କହିବ ନା?
ଗେଲ କରିକି ବସିକି କହିବା।
ମୁଁ କହିଥିଲି ନା ଟଙ୍କା।
ମୁଁ କହିଥିଲି ତମ ଘରୁ ଟଙ୍କା ନେଇକି ଆସିବ ବୋଲି, ଆଉ ତମେ ଟଙ୍କା
ଠିକ ଅଛି।
Close
ନ ଆଣି ଚାଲି ଆସିଛ। କୋଉ ସାହସରେ ତମେ ମୋ ସାମ୍ନାରେ ଛିଡ଼ା ହେଇଛ? ତମ ସାହସ କେମିତି ହେଲା କଥା ହବାକୁ ମୋ ସାଙ୍ଗରେ?
ତମର ସାହସ କେମିତି ହେଲା ମୋ ସାମ୍ନାରେ ଛିଡ଼ା ହେଇ କଥା ହବାକୁ?
ଓକେ।
Without glycerin.
ଖଟଟା ବାହାର କଲ, ଆସିଲ।
ଚାଲୁ।
ସାହସ କେମିତି ହେଲା କଥା ହବାକୁ ମୋ ସାଙ୍ଗରେ? ତମ
ସାହସ କେମିତି ହେଲା ମୋ ସାମ୍ନାରେ ଛିଡ଼ା ହେଇ କଥା ହବାକୁ?
ତମର ଏତେ ସାହସ ଯେ, ତମର ଏତେ ସାହସ ଯେ।
ଆପଣ ଯୋଉଟା କହିଥିଲେ ସେଇଟା କୁହନ୍ତୁ।
କୁହନ୍ତୁ। ମୁଁ ଯେମିତି କାନ୍ଦୁଥିଲି ସେମିତି ମୁଁ କାନ୍ଦିବି।
ମୋ ସାମ୍ନାରେ ଛିଡ଼ା ହେଇକି କଥାବାର୍ତ୍ତା ତାହା ଶୁଣ, ଯେ ପର୍ଯ୍ୟନ୍ତ ଟଙ୍କା ନଥିବ ମୋ
ସେ କୌଣସି ଅଧିକାର ନାହିଁ।
ସକାଳ 6ଟା ହେଲାଣି ବି।
ଦେଖୁଛୁ ପାୟଲ ଲପାକୁ।
ହୁଁ, ଟ୍ୟାଲେଣ୍ଟେଡ।
ଫୋର୍ସ କରିପାରିବେ। ଆକ୍ସନ୍।
ସକାଳ 5ଟାରେ ପ୍ୟାକଅପ୍ ହେଲା ଆଉ ମୁଁ ଏବେ ଘରକୁ ଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। Love you.